ଦଧି ଘେନି ବସି ଅଛୁ, ଦଧି ଘେନି ବସି ଅଛୁ, ଗୋପୀ ଗଣେ ଆଣ ଆଣ ରେ ନାବିକ ନାବ। କାଲା ହେଲୁ କି ବଧିର ରେ, ଡାକ ନ ଶୁଣ ଆମ୍ଭର। କାଲା ହେଲୁ କି ବଧିର ରେ, ଡାକ ନ ଶୁଣ ଆମ୍ଭର। କେଣେ ନାବ ବାହୁ ଅଛ, କେଣେ ନାବ ବାହୁ ଅଛ, ଏ ନାଉରୀ। କେଣେ ନାବ ବାହୁ ଅଛ, ଏଣେ ତେଣେ ଆଣ ଆଣ ରେ ନାବିକ ନାବ।
ମତେ ବୋଲିଲେ ତପ କରି ମୁଁ ତାଙ୍କ ପୁରାଇବି ଆଶ। ହେ ମୋ ଭକତ ବିଶ୍ୱାସ ଅନେକ ଜନ୍ମ ତପ କରି ଏବେ ହୋଇଲେ ବ୍ରଜନାରୀ ପାଇଁ ବେଶ। ହରେ ବିନୟ ଭାବନା ପୂର୍ଣ୍ଣ କରିବ ମାନସ। ବଳଭଦ୍ର ସୁଭଦ୍ରା ଜଗନ୍ନାଥ। ପର କରି ଯେବେ ପର କରି ଯେବେ ତୁମେ ଚାଲିଗଲ ହରି, ନୟନରୁ ଝରି ପଡ଼େ, ନୟନରୁ ଝରି ପଡ଼େ ନର ସୁମାରୀ ନିରୀହର ଦୀନ ସତେ, ନିରୀହର ଦୀନ ସତେ ଯାଏ କାନ୍ଦୁ କାନ୍ଦୁ। ପର କରିଗଲ ଜଗତ ବନ୍ଧୁ, ପର କରିଗଲ ଜଗତ ବନ୍ଧୁ। ପ୍ରଳୟ ଯୁଗରେ ଯେବେ କରିଲ ଅନ୍ତର, ସେଦିନୁ ନୟନ ମୋର ହୋଇଲା ଅନ୍ଧାର। ପ୍ରଳୟ ଯୁଗରେ ଯେବେ କରିଲ ଅନ୍ତର, ସେଦିନୁ ନୟନ ମୋର ହୋଇଲା ଅନ୍ଧାର। କେଉଟ ଜନମ ହେଲା ବେସାହାରା, ଦୟା କରି ହରି ମତେ ଦିଅ ହେ ସାହାରା।
କେଉଟ ଜନମ ହେଲା ବେସାହାରା, ଦୟା କରି ହରି ମତେ ଦିଅ ହେ ଆସରା। କେଉଟ ଦିନ ଯାଏ, କେଉଟ ଦିନ ଯାଏ କାନ୍ଦୁ କାନ୍ଦୁ। ସତରେ କଣ ଏତେ ପାପ କରିଛି ଠାକୁରେ, ଠାକୁରେ, ଠାକୁରେ? ପର କରି ଗଲ କରୁଣା ସିନ୍ଧୁ, ଦୁଃଖ ଦେଇଗଲ ଜଗତ ବନ୍ଧୁ। ଆଉ ଦୁଃଖ ଦେଇଗଲ କରୁଣା ସିନ୍ଧୁ, ଦୁଃଖ ଦେଇଗଲ ଦରଦି ବନ୍ଧୁ। ଆଉ ଏଣିକି ରେ ମନ ଭୁଲୁ କେଣିକି, ଆଉ ଏଣିକି ରେ ମନ ଭୁଲୁ କେଣିକି, ଆଉ ଏଣିକି ରେ ମନ ଭୁଲୁ କେଣିକି। ଆଉ ଏଣିକି ରେ ମନ ଭୁଲୁ କେଣିକି। ଉଡୁଛି କାଳ ସଂସାର, ଉଡୁଛି କାଳ ସଂସାର। ଜଣା ନାହିଁ କି? ଆଉ ଏଣିକି ରେ ମନ ଭୁଲୁ କେଣିକି, ଆଉ ଏଣିକି ରେ ମନ ଭୁଲୁ କେଣିକି। ମୟୂରୀ କପଳ ପଣା ଯଦି ପକାବେନି ଡେଣା। ମୟୂରୀ କପଳ ପଣା ଯଦି ପକାବେନି ଡେଣା। ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା। ଜଣା ନାହିଁ କି? ଆଉ ଏଣିକି ରେ ମନ ଭୁଲୁ କେଣିକି, ଆଉ ଏଣିକି ରେ ମନ ଭୁଲୁ କେଣିକି। ଦେଖ ମୁଇଁ ଧରା କେଉଟ, ଦେଖ ମୁଇଁ ଧରା କେଉଟ। ଗୋପା ଅଜା ଅମଳରୁ ଜଗୁଅଛୁ ଘାଟ।
ଏବେ ବି କ୍ଷେତରେ ତେଲେ ନ ଯାଇକି ଢିଲା। ଏ 16 ବୟସୀ ଦେଖିଲେ, 16 ବୟସୀ ଦେଖିଲେ କରଇ ଆକଟ ହୋ। ଦେଖ ମୁଇଁ ଧରା କେଉଟ। ଆରେ ବାପ ଅଜା ଅମଳରୁ ବେଲୁଅଛୁ ଘାଟ ହୋ। ଘାଟକୁ ଆସେ କେଉଟ କେଉଟ। ଆରେ ଅତି ସ୍ୱର୍ଣ୍ଣମୟ ଲଙ୍କା, ଲକ୍ଷ୍ମଣ ଅତି ସ୍ୱର୍ଣ୍ଣମୟ ଲଙ୍କା, ଲକ୍ଷ୍ମଣ ଜନନୀ ଜନ୍ମ ଭୂମିଷ୍ଠ ଭୂମିଷ୍ଠ ସ୍ୱର୍ଗାଦପି ଗରୀୟସୀ ଗରୀୟସୀ। ଆରେ ମା ସିନା ଜଣେ ପୁଅର ବେଦନା, ଏ ବାପ କି ବୁଝିବ ସେ ବୁଝିବ ସେ ସେଇ ଏକା ମା କୋଳେ ଆଶ୍ରୟ ରଖିଲେ ରଖିଲେ ଆଜି ବିପତ୍ତି ନ ଆସେ ଆଉ। ହେ ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ପୂଜା କରୁଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତତେ ଜପମାଳି, କରି ତତେ ଜପମାଳି। ତୁହି ମା ଶକ୍ତି, ତୁହି ମା ଭକ୍ତି, ବିଶ୍ୱ ଜନନୀ। ଚରଣ ତଳେ ଶରଣ ଦେବ ମନ୍ଦାର ମାଳିନୀ। ତୁହି ମା ଶକ୍ତି, ତୁହି ମା ଭକ୍ତି, ବିଶ୍ୱ ଜନନୀ। ଚରଣ ତଳେ ଶରଣ ଦେବ ମନ୍ଦାର ମାଳିନୀ। ତୋତେ ଡାକି ଆଜି ମୁଁ କେତେ ଯେ ପାପୀ, କେତେ ଯେ ତପୀ ସବୁ ଗଲେଣି ତରି। କେତେ ଯେ ପାପୀ, କେତେ ଯେ ତପୀ ସବୁ ଗଲେଣି ତରି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ହରେ ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ହରେ ପୁଅ, ହରେ ପୁଅ, ହରେ ପୁଅ। ଡ୍ରାଇଭର ଦେଖିକିରି ମୁଇଁ ଗାଡ଼ି ନଗେ। ହେଭି ଡ୍ରାଇଭର ଠିକ ଟାଇମ ଆଜ୍ଞା 15 ମିନିଟ୍ ହେଇଯିବ। ହଁ, ଆଜି ତ ମାଣ୍ଡି ହେଇଯିବ ସବୁ। ହଉ, ଆରେ ପୁଅ, ଅପର ପକ୍ଷରେ କେଉଟ ପରେ ଗିରିଗିରିଆ ପରେ ଧରା ପରେ ନାବିକ ବୋଲି କେତେ ରଙ୍ଗରେ ଡାକ ଦେଉଥିଲେ ରେ। ମନେ ପଡ଼ିଯାଇ ଆଜି 12-13 ବର୍ଷର ପୁରୁଣା ନୂଆ ନୂଆ ନାବିକ ଗୀତ ବୋଧେ ବିହନିଆ ବିହନିଆ ଛାଡ଼ିବା। ଭଣ୍ଡ କହିବେନି, କିନ୍ତୁ ହେ ଭିତରେ ଖାଲି ଦି ଅକ୍ଷରି ଯାଉଥିବ, ଯିଏ ବୁଝିବ କସଳା ଭିତିରିଆ ଗୁଡ଼ାରା ଦଉଛି ରେ, ବାହାରିଆ ନାହିଁ। ଠୁକୁରି ପଡିବା ବାଗେଇକିରି।
ବ୍ରଜନାଥପୁର ସଖୀ ମଞ୍ଚକୁ ଆସ।
କୁଆଡ଼େ ଶୋଇ ପଇଲ କି?
ବ୍ରଜନାଥପୁର ସଖୀ ମଞ୍ଚକୁ ଆସ।
ଝାଡ଼ା ଯାଇଛି ବୋଧେ ଆଉ। ହଁ, ବନ୍ଧ ଆଡ଼େ ଦେବୀ ତଳେ ମାଡ଼େ ନେବି ଆଜି ବନ୍ଧ ଆଡ଼କୁ। କିଲୋ ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, କିଲୋ ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, କିଲୋ ନଦୀ ଖଣ୍ଡି ପରେ କିଏ, ପରେ କିଏ, ପରେ କିଏ, ଡାକ ନାଉରି ମତେ ନଦୀ ଖଣ୍ଡି ପରେ କିଏ। କିଲୋ ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ, ଯମୁନା ପାରି କିଲୋ ନଦୀ ଖଣ୍ଡି ପରେ କିଏ। କିଲୋ ଦେଖ ଏ ପରମହଂସ ମକର ଘଣ୍ଟରେ ଶସ, ମକର ଘଣ୍ଟରେ ଶସ। କିଲୋ ଦେଖ ଏ ପରମହଂସ ମକର ଘଣ୍ଟରେ ଶସ, ମକର ଘଣ୍ଟ। କିଲୋ ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ, କିଲୋ ଯମୁନା ଜଳରେ ଜଳରେ ଯାଇଛି ଚିରି କିଲୋ ନଦୀ ଖଣ୍ଡି ପରେ କିଏ। କିଲୋ ମୁଁ ନୁହେଁ ତୁମ ତରାଇ, ଶାଳିଏ ଡାକ ଦିଅ କାହିଁ ପାଇଁ, କିଲୋ ଶାଳିଏ ଡାକ ଦିଅ ଦିଅ। କିଲୋ ମୁଁ ନୁହେଁ ତୁମ ତରାଇ, ଡାକ ଦିଅ କାହିଁ ପାଇଁ, ଡାକ ଦିଅ କାହିଁ ପାଇଁ। କିଲୋ ତୁମ ଘାଟିଆକୁ ଡାକ, ତୁମ ଘାଟିଆକୁ ଡାକ, କିଲୋ ତୁମ ଘାଟିଆକୁ ଡାକ, ତୁମ ଘାଟିଆକୁ ଡାକ, କରିବ ପାରି କିଲୋ ନଦୀ ଖଣ୍ଡି ପରେ କିଏ। କିଲୋ ଯଦି ଦରକାର ମୀନ, କେମିତି ଗୀତ ଘା ହେଇଯିବ ପୁରା। କିରେ ଯଦି ଦରକାର ମୀନ ଆଜ୍ଞା ଯମୁନାରେ ମୋର ମନ, ହେ ଯମୁନାରେ ମୋର ମନ। କିଲୋ ଯଦି ଦରକାର ମୀନ ଯମୁନାରେ ମୋର ମନ, ଯମୁନାରେ ମୋର ମନ। କିଲୋ ଟେଙ୍ଗ କାଠୁଆ ଦରକାର ଦରକାର। ପୁଅ ତୋଫାନ ତୁ କିରା ଖାଇବୁ କିରେ? ମୋଟା ମୋଟା ସେଉଳ ଖାଇବ ସେ। କିଲୋ ଟେଙ୍ଗ କାଠୁଆ କି ମୋ ବାରି ସେଉଳ ଦରକାର, କରିବ ଭରି କିଲୋ ନଦୀ ଖଣ୍ଡି ପରେ କିଏ। କିଲୋ ମତେ କରିଛ କି ଆଶା? ଏ ଇଏ ମା ଇଏ କାମୁଡ଼ି ହେଲାନି ତତେ ଦେବି ଦେବି ରହ। କିଲୋ ମତେ କରିଛ କି ଆଶା? ଡାକ ମଉସା ମଉସା, ଡାକ ପିଉସା ପିଉସା। କିଲୋ ମତେ କରିଛ କି ଆଶା? ଡାକ ମଉସା ମଉସା, ଡାକ ପିଉସା। କିଲୋ ଟେଙ୍ଗ ନାହିଁ ମୋ ଖାଳିରେ, ଗଳିତ ଗଲା ଆଉ। କିଲୋ ଟେଙ୍ଗ ନାହିଁ ମୋ ଖାଳି, ମୋ ଖାଳି, ବୁଢା ବାରି କିଲୋ ନଦୀ ଖଣ୍ଡି ପରେ କିଏ। ଆଉ ଶୁଣ ହେବି ପ୍ରବର ବଲଇ ଘାଟ ଧୀବର, ବଲଇ ଘାଟ ଧୀବର। ଶୁଣ ହେବି ପ୍ରବର ବଲଇ ଘାଟ ଧୀବର, ବଲଇ ଘାଟ ଧୀବର। ଆଜ୍ଞା ପରମ ବ୍ରହ୍ମ ଧ୍ୟାଇ ମାନସ, ଆଜି ପରମ ବ୍ରହ୍ମ ଧ୍ୟାଇ ମାନସ, କରିବ ପାରି କିଲୋ ନଦୀ ଖଣ୍ଡି ପରେ କିଏ।
ଆଜ୍ଞା, ହଉ। କିଲୋ ସେ କୂଳରେ ଥାଇ କେ ଡାକ ତରାଇ ଲୋ, କେ ଡାକ ତରାଇ, ତୁନ ତ ବାରି ନ ପାରେ ନ ପାରେ। କାହା ଘର ଝିଅ କିମ୍ବା ଡାକ ଦିଅ ଲୋ, କିମ୍ବା ଡାକ ଦିଅ, ଡାକୁ ତ ଉଚ୍ଚ ସ୍ୱରରେ ମତେ କହିଦିଅ, କିଲୋ ବୁଝିବ କେଉଟ ପୁଅ।
ଏ ବାଉଳା।
ହ୍ୟାଲୋ, ଶୁଣ।
ଆଜ୍ଞା।
ନାବିକ ଘର ପୁଅ କହିଲେ ସେ ଖଣ୍ଡିରେ କିଏ ଅଛ, କାହା ଘର ଝିଅ ହବ ସେ ଜାଣିପାରୁନା।
ଆଜ୍ଞା। ଆଜ୍ଞା।
ଆଧୁନିକ ଆଡକୁ ଯାଆନ୍ତିନି, ସେ ଗାଇ ସାରିଲା ପରେ ତମେ ଗାଇବ।
ଶୁଣ ଗୋ କୈବର୍ତ୍ତ ଝରା ଧୀରେ ଦେଇ ମନ। ଶୁଣ ଗୋ କୈବର୍ତ୍ତ ଝରା ଧୀରେ ଦେଇ ମନ। ଯାହା ପଚାରିଲ ଭାଇ ପରିଚୟ ଜ୍ଞାନ, ଆଗ କୈବର୍ତ୍ତ ନନ୍ଦନ। ସଠିକ ଭାବରେ ଝରା ହୋଇବ ବର୍ଣ୍ଣନ, ଆଗ କୈବର୍ତ୍ତ ନନ୍ଦନ। ବୃଷଭାନୁ ମୋର ପିତା, କୀର୍ତ୍ତି ନାମ ମାତା। ବୃଷଭାନୁ ମୋର ପିତା, କୀର୍ତ୍ତି ନାମ ମାତା। ମୁଁ ତାଙ୍କର ଅଲି ଅଳି ନାମ ମୋ ରାଧିକା, ଦେଖ ନାମ ମୋ ରାଧିକା। ଦଧିସର ଘେନି ଯିବି ମଥୁରାକୁ ଏକା, ଦେଖ ନାମ ମୋ ରାଧିକା। ବୃଷଭାନୁ ପିତା ଅଟନ୍ତି ଗୋ, ମାତା କୀର୍ତ୍ତିଦା ମୋର, ଶୁଣ ଘାଟ ଧୀବର। ଅଷ୍ଟ ସଖୀ ଧରି ରାଧିକା ଗୋ ଯିବେ ମଥୁରାପୁର।
ଆରେ ଇଏ ଷଢ଼ ବୃଷଭାନୁ ମଧ୍ୟରୁ ଇଏ କୋଉ ବୃଷଭାନୁର ଝିଅ ଆଇଛନ୍ତି ଆଉ? କହିଲା କିଏ ଲୋ କାହିଁକି ହେଲୋ ଛାଡୁଅଛ ହୁରି, କାହା ଘର ଝିଅ କାହାର ସୁନ୍ଦରୀ? କହିଲା କିଏ ଲୋ କାହିଁକି ଛାଡୁଅଛ ହୁରି, କାହା ଘର ଝିଅ କାହାର ଚତୁରୀ?
ଫେରି ଯାଅ, ଫେରି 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 ଯାଅ, ଫେରି ଫେରି ଯାଅ, ଫେରି ଫେରି ଯାଅ, ଫେରି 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 ଫେରି। ସେ କୂଳରେ ଥାଇ ଡାକ ତରାଇ, କାହା ଘର ଝିଅ ଯେ ବଳ ବତାଇ। ସହଜେ ଅନ୍ଧାର ପଥ ଦିଶୁ ନାହିଁ, କିପରି ନାବକୁ ନେବି ଲୋ ବାହି। କେଉଁ ଦେଶ ତୁମ ଘର, କେଉଁ ଦେଶ ତୁମ ଘର ଯେ ବଳ ବିସ୍ତାରୀ। କେମିତି ଲାଗୁଛି? ଯାଅ ଫେରି ଫେରି ଯାଅ, ଫେରି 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 ଯାଅ, ଫେରି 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 ହେ ଯାଅ, ଫେରି ଫେରି କିଲୋ ଯାଅ, ଫେରି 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 ଫେରି। ଯେବେ ଗୋପପୁର ଯୁବତୀର ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା। ପଚାରିବି କିଛି ପ୍ରଶ୍ନ ତୁମ ଗୋପ ଠିକଣା। ଅଗ୍ରହଣୀୟ ନାମ ପଞ୍ଚକୁଳ ମୋର ବୁଝାଇ ଦିଅ ଯେବେ ଗୋପର ଝିଅ। ପଚାରେ ଘାଟର ଘାଟିଆଲ ଗୁରୁ ପାଦକୁ ଧୁଅ। ବୁଝିହେଲା ଆଜ୍ଞା?
କଥା ଆକାରରେ ଟିକେ କହିଦିଅ, ଭଲ ହବ।
ଅଗ୍ରହଣୀୟ ନାମ ପଞ୍ଚକ କାହାକୁ କହନ୍ତି? ପାଞ୍ଚଟା ଯାକ କୁହ।
ଅଗ୍ରହଣୀୟ ନାମ ପାଞ୍ଚଟା।
ଏ ବାବୁଲା।
ହ୍ୟାଲୋ।
ଆଗ ଛୁଙ୍କ ପଦେ ହବ ନା ଆଉ?
ହେଇ ଯାଉଲୋ।
ତା ଛୁଆ ମଲା।
ନାବଆଣି ତ କୋଳେ ଲଗା। ହାୟ ଗୋ ନାଉରୀ ପିଲା, ନାବ ଆଣି କୂଳରେ ଲଗା। ହାୟ ଗୋ ନାଉରୀ ପିଲା, ନାବ ଆଣି କୂଳରେ ଲଗା। ନାଉରୀ ପିଲା, ନାବ ଆଣି କୂଳରେ ଲଗା। ଗୋପର ବାଳିକ ଆମେ ଚିକିନି ଗାଲି, ମଧୁପୁର ଯିବା ଲାଗି ଆଇଛୁ ଚାଲି।
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଭାଙ୍ଗି ଯାଇଥିବା ଆଇନା ଯେ ଅଗ୍ରଣୀୟ। ଛିଣ୍ଡି ଯାଇଥିବା ପୋଷାକଟି ସାମ୍ୟ ନୁହଁ। ଛିଣ୍ଡି ଯାଇଥିବା ଜୋତା ଆବଶ୍ୟକ ନାହିଁ। କାଟି ଯାଇଥିବା କେଶ କେବେ ଲୋଡ଼ା ନାହିଁ। ଭାଙ୍ଗି ଯାଇଥିବା ହାଣ୍ଡି ଦରକାର ନାହିଁ। ଏହି ପାଞ୍ଚ ବସ୍ତୁ ତତେ କହିଲି ବୁଝାଇ। ହେଲା କି ନ ହେଲା ମତେ କହିବ ତରାଇ। ଏ କୂଳରୁ ସେ କୂଳକୁ ପାର ହେବି ମୁହିଁ। ଆଉ ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ, ଯାହା ପଚାରିଲ ରହି ସଠିକ ଭାବରେ ବୁଝାଇ କହିଲି, ପାର କରିଦେ ତରାଇ, ଯିବି ମଧୁପୁରୀ। ବେଳ ଉଛଳ ହୁଏ ଆମ୍ଭରି, ଯିବି ମଧୁପୁରୀ।
ଆରେ, ଇଏ ଗୋପପୁର ସାରା କୁଆଡେ ଗଉଡୁଣି ଆଇଛି। ମତେ ତ କାଇଁ ଲାଗିଲାନି ଗଉଡୁଣି ଆଇଛି ବୋଲି। ଇଏ ଗୋ ଟିକେ କାଟିଲେ ଆର୍ଜିନ ହେଇଛି ବୋଧେ, ଆଉ ମୁଣ୍ଡୁଣି ନିଆଡ଼େ ତ ଆଉ ଠୁକବ। ଆଜ୍ଞା, ଆପଣା ଦୁଃଖେ ନିତ୍ୟ ଦୁଃଖୀ, କେଟା ପର ପ୍ରାଣ ରଖି। ଆଜ୍ଞା, ପଦେ ପଦେ ଦେବେ ଯେମିତି ଲାଷ୍ଟିଂ ଟିକେ କରିବ। ବହି ହଉଛି ଚିତ୍ରକାବ୍ୟ ବନ୍ଧୋଦୟ, ଯାହା କୁହ ମାଲା କଲେ ହେଇଯାଅ କିନ୍ତୁ। ଆଜ୍ଞା, କାଟକଟି ମୋର ସର୍ପ ହୋଇଅଛି, ସଙ୍କୁଟ ବନ୍ଧେ ପଡ଼ିଛି। ଆଜ୍ଞା, କାଟକଟି ମୋର ସର୍ପ ହୋଇଅଛି, ସଙ୍କୁଟ ବନ୍ଧେ ପଡ଼ିଛି। ନାବଖଣ୍ଡି ମୋର ପଦ୍ମର ବନ୍ଧରେ ବନ୍ଧରେ, ଆଜ୍ଞା, ନାବଖଣ୍ଡି ମୋର ପଦ୍ମର ବନ୍ଧରେ ମୁଦ୍ରିତ ହୋଇ ରହିଛି, ଉଦ୍ଧାରିବ। ଉପେନ୍ଦ୍ର ଭଙ୍ଗ ଭାବ ଉଦ୍ଧାରିବ।
ଗୁରୁ ପାଦ ପଦ୍ମ ନୌକାଟି ଆବଶ୍ୟକ କିମ୍ବା ଗୁରୁପାଦର ନୌକା, ପାଦ ପଦ୍ମେ ଧାଇ କରିଥିଲେ ଧାଇ, ପାଦ ପଦ୍ମେ ଧାଇ କରିଥିଲେ ତୁହି, ପାର କରିବୁ ହୋଇ ନିଶଙ୍କା ଯଦି ଜନାର୍ଦ୍ଦନ। ସାହା ହୋଇବେ ମଧୁସୂଦନ ଯେବେ ଜନାର୍ଦ୍ଦନ। ଆଉ ଯଦି ସେ ମୁରାରୀ ସହାୟ ହୋଇବେ କାଠ ଫାଳିଆରେ ଭାଇ, ଏ କୂଳରୁ ପୁଣି ସେ କୂଳରେ ପାରି ହୋଇବେ ରାଧା ତରାଇ କୃଷ୍ଣ ନାମ ଧ୍ୟାଇ। କରି ନାବକୁ ଆଣ ତରାଇ ଆଗ ହେ ତରାଇ।
ଆରେ ପୁଅ,
ପ୍ରଥମେ ସେ କଣ ପଚାରିଥିଲେ ବୁଝିଲେ? କଣ ପଚାରିଥିଲେ କହିଲେ?
ସେ କହୁଛନ୍ତି ତାଙ୍କ କାତଟା ଗୋଟେ ଜାଗାରେ ପଡ଼ିଛି, ନାବଟା ଗୋଟେ ଜାଗାରେ ପଡ଼ିଛି। ମୁଁ କହିଲି ସେ ନାବର ଆବଶ୍ୟକ ନାହିଁ।
ନାଇଁ।
ଆଜ୍ଞା।
ସେ କହିଲେ କାତଟା ସର୍ପ ହେଇଯାଇଛି।
ସମ୍ପୁଟ ବନ୍ଧରେ ପଡ଼ିଛି।
ଆଜ୍ଞା।
ନାଭଗଟି ମୋର ପଦମର ବନ୍ଧରେ ଆଜ୍ଞା ମୁଦ୍ରିତ ହେଇକି ଯାଉଛି।
ସର୍ପ ହେଇଯାଇଛି ତ। କହିଲା ଜୀବ ମାରିବ ଭେଳା ଭେଳା, ଜୀବରେ ନ କରିବ ହେଳା। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, କେତେ ଜୀବ ମାରୁଅଛ, ଆଉ ସେ କାତକୁ ଆଜି ଜୀବ ହତ୍ୟା କର, ନିର୍ଜୀବ ହୋଇବ ସେ ତ ଯଦି ସର୍ପ ହେଲା। ନିର୍ଜୀବରେ ପାର ହେବ ଭଲା ଯଦି ସର୍ପ ହେଲା। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, କେତେ ଜୀବ ସେ ମାରୁଛନ୍ତି ପ୍ରତିଦିନ, କିନ୍ତୁ ଆଜି ଯଦି କାତଟା ତାଙ୍କର ସର୍ପ ହେଇଯାଇଛି, ତାକୁ ମାରି ଦିଅନ୍ତୁ, ପୁଣି ସେ ନିର୍ଜୀବ ହେଇଯିବ, ସେଇ କାତରେ ପୁଣି ପାର କରିବେ, ଆଉ କଣ?
ହଉ ଆଜ୍ଞା, ସେ ଯାହା ଯାହା କହିଲେ ମୁଁ ଶୁଣିଛି, ଖାଲି ନ୍ୟାୟ ଗୁଡାକ ଦେଇଦଉଛି। କହିଲେ ଜୀବ ମାରୁଛ, କିଏ କହୁଛି? ଯମୁନାରେ ଆଜ୍ଞା ମୀନ ନାହିଁ, ଏକ କଥା, ଗୋଟିଏ ମୀନ ଅଛି। ମୀନ ମାରୁନି, ମୁଇଁ ମାଛ ମାରୁଛି। ହଉ ନା, ନାମ ଫାମଗିରି କେତେ କହିଲେ, ତାପରେ ଗୁରୁପାଦ ପଦ୍ମ ନୌକା ମୂଳରୁ ତ ଆଜି ବିହନ ଗୁଡାକ ଆଉଠକୁ। ଆରେ ପୁଅ, ଗୁରୁପାଦ ପଦ୍ମ ନୌକାର ଆଜ୍ଞା କୋଉ ନଦୀରେ ପାର ହୁଏ? ଭବ ବୈତରଣୀ ନଦୀ। ଇହ ଧାମକୁ ଛାଡି ଯିଏ ପରଧାମକୁ ଯିବ, ଭବ ବୈତରଣୀ ନଦୀ ପାର ହେଇକିରି ଯାଇଯିବ। ଗୁରୁପାଦ ପଦ୍ମ ନୌକାରେ ଯଦିଓ ତମେ କହିଲ ଗୁରୁପାଦ ପଦ୍ମ ନୌକାରେ ପାର ହବ, ରାମ ପରା ତ୍ରେତୟା ଯୁଗରେ ନିଜେ ନୌକା ନାବିକକୁ ଡାକୁଥିଲେ, ତାଙ୍କରି ଗୁରୁପାଦ ପଦ୍ମ ନୌକା ତାଙ୍କ ନିଜର ତ, ସେଇଥିରେ ଆଜ୍ଞା ସେ ପାର ହେଇଯିବା କଥା। ସେ କିଆ ନାବିକକୁ ଡାକୁଥିଲା? ଏକ କଥା। ଦ୍ୱିତୀୟ କଥା ଆଜ୍ଞା କହିଲେ କର୍ମ କର। କିଲୋ କୋଉ କର୍ମ କରିବି? କହିଲା କି କର୍ମ କରି ହେବୁ ପାର, କହ ହେ କମଳାର ବର। କି କର୍ମ କରି ହେବୁ ପାର? ଆଜ୍ଞା କର୍ମ କଣ ଗୋଟିଏ କି? ପାଞ୍ଚ ପ୍ରକାର କର୍ମ: ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ। କର୍ମ ହଉଛି ପାଞ୍ଚ ପ୍ରକାର। ମାଲୋ, କର୍ମଟି ନାନା ଦୁଃଖ ଦେଇ, କିଞ୍ଚିତ ସୁଖ ନାହିଁ ତହିଁ। ଗଲା କର୍ମ ବି ବେଶୀ ଆଜ୍ଞା ପଦ ଦଉନି, ଖାଲି ପଦେ ପଦରେ କାଟୁଛି। ତାପରେ କହିଲେ କୃଷ୍ଣ ନାମ। ରାମ କୃଷ୍ଣ ସଂସାରରେ ହିନ୍ଦୀ କେହି ନାହାନ୍ତି। ତଥାପି ଯଦି କହୁଛ ନାମ ଡାକୁଛ ଧର ବୋଲି, କହିଲା ତୁ କିସ କରିବୁ ଭଜନ, ଭଜନ ହୁଏ ରାତ୍ର ଦିନ। ଦୁଇ ଅୟୁତ ଷୋଳଶତ ଭଜନ କରୁଅଛି ନିତ୍ୟ। ଯେଦିନ ହେବ ଭଜନ, ଗୃହଟି ହୋଇଯିବ ଶୂନ୍ୟ। ଆଜ୍ଞା ଦୁଇ ଅୟୁତ ଷୋଳଶତ ଭଜନ କରୁଅଛି ନିତ୍ୟ, ଏତେ ସମୟ ଭଜନ କରୁଛି, ଆହୁରି କି ଭଜନ କରିବି? ତାପରେ କହିଲେ ରାମ ନାମ କଥା, ଏଇ ଯୋଉ କୃଷ୍ଣ କଥା। ଆଜ୍ଞା ତୁଳସୀ ଦାସ ରାମାୟଣ କହିଲେ, କହିଲା ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକାଗତି, କୋନ ନାମେ ତରି।
ହରି, ଅଳପ ଦିନେ ଯିବି ମରି। ଯଦି ବଞ୍ଚିବୁ ଦିନ କେତେ, ହରିଣ ଭଜ କଦାଚିତେ। ମତେ ଯେ କରୁ ଥାଇ ଆସ, ମୁଁ ତାର କରେ ସର୍ବନାଶ। ଏ ରାମ ହରି ଆଜ୍ଞା ସବୁ ପଳେଇଲା। ଇଏ ଯୋଉ କହିବେନି ଯେ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ କହୁଥିଲା, ଇଏ ମାର୍ଗ ଦି ଅଲଗା ବୋଧେ ମିଲ ଝିଅ। ତାପରେ ଆଜ୍ଞା କଥା ଥିଲା, କାତ ଗୋଟି ମୋର ସର୍ପ ହେଇଅଛି, ସଙ୍କୁଟ ବନ୍ଧେ ପଡିଛି। କହିଲେ ସର୍ପଟାକୁ ତମେ ମାରିଦିଅ। ମାରିଦେବି ଯେ କାତଟା ଯୋଉ ସର୍ପ ହେଇଯାଇଛି, ସଙ୍କୁଟ ବନ୍ଧରେ ପଡିଛି, ବହି ହଉଛି ଚିତ୍ରକାବ୍ୟ ବନ୍ଧୋଦୟ। ମତେ ଖାଲି ବୁଝେଇବ ତମେ, ହେ ଯୋଉ ନାବ କାତ ନ ଉଧାରିଲେ ଚଳିବ। ସଙ୍କୁଟ ବନ୍ଧ କହିଲେ କଣ, ପଦ୍ମ ବନ୍ଧ କହିଲେ କଣ, ଖାଲି ଏତିକି ବୁଝାଅ। ତାପରେ ମୁଇଁ କହିଦେବି ତମ ପାୱାର ଅଛି କି ନାହିଁ ଉଧାରିବା ପାଇଁ। ଆଉ
ଏ ବାଉଳ।
ହ୍ୟାଲୋ।
କଥାର କଜା ପ୍ରଶ୍ନ ଯୋଉଠି ଉତ୍ତର ସେଇଠି।
ହ୍ୟାଲୋ।
ସେ କମାଲ ଦେବ ବାବା ଛେଡି ଯାଉ ଘରେ।
କହିଲା ରାମ ନାମେ କାମ ନାହିଁ, କୁଆଡୁ ଆଇଛି ଅମଳ କମଳ ଚରଣରେ ମନ ଭ୍ରମରା ତୁଡ଼ି ଯାରେ। ଅମଳ କମଳ ଚରଣରେ ମନ ଭ୍ରମରା ତୁଡ଼ି ଯାରେ। କମଳ ସେବିତା କମଳ ପୟରେ, କମଳ ସେବିତା କମଳ ପୟରେ ନିରନ୍ତରେ ଝୁମୁଥାରେ। ଅମଳ କମଳ ଚରଣରେ ମନ ଭ୍ରମରା ତୁଡ଼ି ଯାରେ। ଆଜ୍ଞା, ଚାଲି ନ ଜାଣି କହିବ ବାଟକୁ ଦୋଷ, ରାମ ନାମ କାମ ନାହିଁ। ଅତି ବଡି ଜଗନ୍ନାଥ ଦାସ ଓଡିଆ ଭାଗବତରେ କହିଲେ।
ହ୍ୟାଲୋ, ଶୁଣ ଶୁଣ, ଏ ମା ଶୁଣ।
ଆଜ୍ଞା।
ସେ ଯା ପଚାରିଲେ, ତାର ଉତ୍ତରଟା।
ଆଜ୍ଞା। ସେଇଟା ତ କହୁଛି। ସେ କହିଲେ ରାମ ନାମରେ କାମ ନାହିଁ, ସେ କାମଟା ମୁଁ କରିଦଉଛି ଆଗ। କହିଲା ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ତାହାର ନାମ ଗଦାଧର, ନାମ ସ୍ମରଣେ ବ୍ୟାଧି ଦୂର। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ଡାକି ନ ଜାଣିଣ କାହିଁ, ସମର୍ପଣ ଭାବେ ଡାକିଲେ ଅବଶ୍ୟ ଆସିବେ କଳା କହ୍ନାଇ, ସେହି ଭାବ ନାହିଁ। ଅସମ୍ଭବ ସମ୍ଭବ ହୁଅଇ, ସେହି ଭାବ କାହିଁ।
ନାବିକ,
ଆଜ୍ଞା।
ପଚାରିଥିବା ପ୍ରଶ୍ନର ଉତ୍ତରଟା ପାଇଲେ?
ମୋର ଖାତା ଆଡ଼ବ ନାହାନ୍ତି।
ହଉ, ଟିକେ କଳି ପ୍ରସଙ୍ଗ ଆଡକୁ ଯିବା। ମା ମାନେ ଅଛନ୍ତି, ଟିକେ ଢଗ ଆଜି ହବ।
ଆଉ ଟିକେ ହଉ ସାରେ।
ନୂଆ ଟିକେ ହବ, ଢଗ ଟିକେ ହବ, ତାପରେ କଳି।
ହଉ ଯାହା।
ହବ।
ଢଗ କଲେ ଟିକେ
ବାଉଳି କହିଲା ଖାତା ଆଡଉନାହାନ୍ତି।
ଏ, ଶୁଣ ଶୁଣ, ନାଇଁ ନାଇଁ, କଳି କହିଲି ଢଗ ଆଡକୁ ଯିବ।
ସେ ଖାତା କି ଆଡେଇବୁ?
କିଏ ଖାତା ଆଡଉନି? ଢଗ କହିବ, କଳି କହିବ।
ମାଲା ସେ କହିଲେ ଯେ ଖାତା ଆଡଉନି ବୋଲି, କାହିଁ ତ କିଛି କହିଲନି?
ଚାଲ। ଶୁଣ, ପାଳି ସରି ସାରିଲାଣି, ସରିଛି ନା ନାଇଁ?
ହଁ, ଖାଲି ଛୋଟ ବେଳକୁ ଆମେ ଜାଣିନୁ ବୋଲି।
ହେଇଯାଉ।
ନା ନା, କିଏ ଛୋଟ? ରୁହ ରୁହ। ମଞ୍ଚ ଉପରେ ଉଭୟ କଳାକାର ଉପସ୍ଥିତ ଅଛନ୍ତି, ମାନେ ଏଟା ସାନ ବଡ କେହି ନୁହଁ, ସମସ୍ତେ ସମାନ। ଦେଖ, ଟିକେ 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 ବାବୁ ବାବୁ ବାବୁ, ଏ ବାବୁ, ପାଳି ସରିଗଲା ଉଭୟଙ୍କର।
ସେ ତ କହିଲେ ଖାତା ଆଡଉନାହାନ୍ତି, କଣ ପାଇଁ କହିଲେନି? ନହେଲେ ନାହିଁ, ଆମେ ଯେତିକି ଜାଣିଛୁ ସେତିକି କହିବୁ, ଆମେ ଜାଣିନୁ କହିବୁନି।
ତାପରେ ଆଉ ଥରେ ଆର୍ଗୁମେଣ୍ଟ କଲେ ଠିକ।
ନାହିଁ ଯେ, ସେ କଣ କହିଲେ?
ନାଇଁ ମା, ତଳବେଳାରେ ଗୋଟେ ମଞ୍ଚ ୟୁଟ୍ୟୁବରେ ଦେଖିଛି, ଆଜି ମୋ ମଞ୍ଚରେ ପ୍ରଥମ। ଉଭୟଙ୍କର ପାଳି ସରିଗଲା ପରେ ଯଦି ତମେ ଗୋଟେ ପଦ କଥା କହିବ, କଳି ଯେତେବେଳେ ତା ପାଳି ତାଙ୍କର ପାଳି ପଡିବ, ସେ ପୁଣି ଦୁଇ ପଦ କଥା କହିବେ। ଅପରପକ୍ଷ ଆଉ ନୃତ୍ୟ ନାଇଁ।
ହଉ, ଆମେ କିଛି କହିବୁନି, ସେ କିଛି କହିବେନି, ଠିକ ଅଛି ତ?
ନାଇଁ, କଥା ନାଇଁ, କଥା ଆପଣ କଳି ଭିତ୍ତିକ ଚାଲ।
ଢଙ୍ଗ ଅଛି। କିରେ କଲେ କୁତା ଯାଉଛି ଘୁଞ୍ଚି। ଏ ଅଲାଜୁକିଆର କଣ ଅଛି? ଆରେ ନାଉରି ଭାସି ଯାଉଥିଲୁ ମଝି ନଈରି। ଛାଣି ଆଣିଥିଲା ଯିଏ ରେ, ଛାଣି ଆଣିଥିଲା ଯିଏ। ତୋ ମାର ଘଇତା, ତୋ ଭଉଣୀ ଘଇତା, ତୋ ନାନୀର ଘଇତା, ତୋ ଅପାର ଘଇତା, ତୋ ଖୁଡ଼ିର ଘଇତା, ତମ ବଣସ ଘଇତା ସିଏ ରେ, ତମ ବଣସ ଘଇତା ସିଏ।
ତମ ଢାଙ୍କୁଣୀଟା କିଣ ମାରିବି ହାତ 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 କିଲୋ ଛିଡ଼ିବ ଶିକା ଶିକା ଶିକା। ଇଏ ବୁଢୀ ସୁକୁଟି ମୁହଁ କରିବ ଫିକା କରିବ ଫିକା। କିଲୋ ଦେଖୁଲ ପିଲାର ଧଳା ପିଲାର ଧଳା, ଉଠେଇ କୁଟିବି ଠିଆରେ ସାଇକି ଠିଆରେ ସାଇକି ଠିଆରେ ସାଇକି। ତମ 6 ମାସ 6 ମାସ। କିଲୋ ମତେ କହୁଛ କିଏ କିଏ? ଅନା ତତେ ନିଏ, ତତେ ନିଏ, ତୋ ମାକୁ ନିଏ, ମାକୁ ନିଏ, ତୋ ଭଉଣୀକୁ ନିଏ, ତୋ ଆଇ ଜେଠେଇ ଖୁଡ଼ି ଯେତେ ସବୁକୁ ନିଏ, ଯେତେ ସବୁକୁ ନିଏ। କିଲୋ ପାଟି କରୁଅଛ ଘାଟରେ ଘାଟରେ, ଏକା ତ ଧରାରେ ଉଠେଇ ଠୁକିବି, ଉଠେଇ ଠୁକିବି। କୋଉ ବୋପା ପଡ଼ିବ କି ଧୀରେ ଧୀରେ। କିଲୋ କେତେ ହୁଅଛ ଦୁଗି ଦୁଗି। କିଲୋ 9 ଜଣ ଯାକ ମେଳି ହୋଇଲେ କି ହୋଇଲେ କି ମୋର କି ପାରିବ ଭାଙ୍ଗିଲେ ଭାଙ୍ଗିଲେ। ବହୁତ ଦିନରୁ ଏକା ଧରାକୁ ସଜାଡ଼ି ରଖିଛି ମୁହିଳ, ଆଜି ମାରିଦେବି ହାତ ବହିବ ରହିବ। କିଲୋ ମେଡିକାଲ ଯିବ, ଷ୍ଟିଚ ଖୋଲିବ, ସେ ପାଣି ବାବୁ କରିବ ଘାଇଲା।